ଇରାନର ନାଲି ଆଖି। ମାତ୍ର 36 ମିନିଟ୍ରେ ଧ୍ୱସ୍ତବିଧ୍ୱସ୍ତ ହୋଇଯିବ ଆମେରିକା। ଇରାନର ବାଲିଷ୍ଟିକ୍ ମିସାଇଲ୍ ଖୋରାମଶାହରକୁ ନେଇ ବଢିଲା ଆତଙ୍କ। ପୁଣି ଏକ ବଡ଼ ସଂଘର୍ଷର ଆଶଙ୍କା। ଇସ୍ରାଏଲ ଇରାନ ଯୁଦ୍ଧ ଭିତରେ ଏଣ୍ଟ୍ରି ନେଉଥିବା ଆମେରିକାର ଖେର ନାହିଁ। ଇରାନ ଉପରେ ଆକ୍ରମଣ କରି ପରମାଣୁ ଶକ୍ତିକୁ ନଷ୍ଟ କରିଥିବା ଆମେରିକା ଉପରେ ପ୍ରଚଣ୍ଡ ପ୍ରହାର କରିବାକୁ ପ୍ରସ୍ତୁତ ହେଉଛି ଇରାନ। ଇରାନର ନୂଆ ଆନ୍ତଃମହାଦେଶୀୟ ବାଲିଷ୍ଟିକ୍ ମିସାଇଲ୍ ଖୋରାମଶାହର 5 ସୃଷ୍ଟି କରିବ ଜଲଜଲା। ଏହି ମିସାଇଲ୍ 12,000 କିଲୋମିଟର ଅତିକ୍ରମ କରିପାରେ, 2 ଟନ୍ ଓଜନର ୱାରହେଡ୍ ବହନ କରିପାରେ ଏବଂ ଆମେରିକାର GBU-57 bunker buster ବୋମାଠାରୁ ଅଧିକ ଧ୍ୱଂସାତ୍ମକ ହେବାର ଦାବି କରାଯାଉଛି। ଏହି ଭୟାନକ ମିସାଇଲ୍ ବିଶ୍ୱ ରାଜନୀତିରେ ଶକ୍ତିର ସନ୍ତୁଳନକୁ ବଦଳାଇ ଦେଇପାରେ। ଅନ୍ୟପଟେ ଜୁଲାଇ 27ରେ ସ୍କଟଲ୍ୟାଣ୍ଡରେ ୟୁରୋପିଆନ୍ ୟୁନାଇଟେଡ୍ର ମୁଖ୍ୟ ଉର୍ସୁଲା ଭନ୍ ଡେର୍ ଲାୟେନ୍ସଙ୍କ ସହ ବୈଠକ ପରେ ରାଷ୍ଟ୍ରପତି ଟ୍ରମ୍ପ ଇରାନର ନ୍ୟୁକ୍ଲିୟର ଏନରିଚମେଣ୍ଟ ପ୍ରୋଗ୍ରାମକୁ ନେଇ କଡ଼ା ମନ୍ତବ୍ୟ ଦେଇଛନ୍ତି। ସେ କହିଛନ୍ତି, ଇରାନକୁ ଯେପରି ଝଟକା ମିଳିଛି, ଏହାପରେ ଇରାନ ପରମାଣୁ ଶକ୍ତି ବିଷୟରେ ଚିନ୍ତା କରିବା ମୂର୍ଖତା ହେବ।
I think Iran's been very nasty with their words, with their mouth. I think they've been very nasty. They got the hell knocked out of them, and I don't think they know it. I actually don't think they know it. They really do. The whole thing's a con job. We have a lot of con jobs going on. But Iran was beaten up very badly, for good reason. We cannot have them have a nuclear weapon. But they still talk about enrichment. I mean, who would do that? You just come out of something that's so bad, and they talk about, we want to continue enrichment. Who would say that? How stupid can you be to say that? So we're not going to allow that to happen. We're not allowing that to happen.
ତେବେ ଇରାନକୁ ଝଟକା ଦେଇଥିବାର କଥା କହୁଥିବା ଟ୍ରମ୍ପଙ୍କୁ ବଡ଼ ଝଟକା ଦେବା ପାଇଁ ଇରାନର ପ୍ରସ୍ତୁତିକୁ ନେଇ ହୁଏତ ଅଜଣା ଅଛନ୍ତି ଟ୍ରମ୍ପ। ଅନ୍ୟପଟେ ଇରାନ ତାର ନ୍ୟୁକ୍ଲିୟର ଏନରିଚମେଣ୍ଟ ପ୍ରୋଗ୍ରାମକୁ ବନ୍ଦ କରିବ ନାହିଁ, କାରଣ ଏହା ସେମାନଙ୍କ ବୈଜ୍ଞାନିକ ସଫଳତା ଓ ଜାତୀୟ ଗୌରବର ପ୍ରତୀକ ବୋଲି ଇରାନ ପକ୍ଷରୁ କୁହାଯାଇଛି। ଏହା ସହିତ ଇରାନ ୟୁରୋପୀୟ ଶକ୍ତିମାନଙ୍କ ସହ ନ୍ୟୁକ୍ଲିୟର ଆଲୋଚନା ଜାରି ରଖିଥିବା ବେଳେ କିନ୍ତୁ ଆମେରିକାକୁ ଏହି ଆଲୋଚନାରୁ ବୟକଟ୍ କରିଥିବାର କହିଛନ୍ତି ଇରାନର ବୈଦେଶିକ ମନ୍ତ୍ରୀ।
Some bullying governments insist on negotiation, but their negotiation is not aimed at resolving issues, it's for domination. Their approach is, let's negotiate so that we can impose whatever we want on the other side sitting across the table. If they accept, great. If they don't, we will stir up a fuss, saying they distanced themselves from the negotiation table and walked away from the talk.
Israel Iran ଯୁଦ୍ଧ ଭିତରେ ଏଣ୍ଟ୍ରି ନେଇ ଇରାନର ପରମାଣୁ ସାଇଟ୍କୁ ନଷ୍ଟ କରିଥିବାର ଦାବି କରୁଥିବା ଆମେରିକା ଦୁନିଆର ସବୁଠାରୁ ମାରାତ୍ମକ ଅସ୍ତ୍ର ଖୋରାମଶାହର ମାଡ଼କୁ ସହିବାର କ୍ଷମତା ରଖିଛି କି ନାହିଁ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଖୋରାମଶାହର 5 ମିସାଇଲର ଦାବି ଯଦି ସତ୍ୟ ହୁଏ, ତେବେ ଏହା ଇରାନର ସାମରିକ ଶକ୍ତିକୁ ଏକ ନୂଆ ସ୍ତରକୁ ନେଇପାରେ। ଏହା ଆମେରିକା ଓ ଇସ୍ରାଏଲ ସହ ଜଡ଼ିତ ଉତ୍ତେଜନାକୁ ଆହୁରି ବଢ଼ାଇପାରେ, ବିଶେଷ କରି ଯେତେବେଳେ କି ଇରାନ ନ୍ୟୁକ୍ଲିୟର ଏନରିଚମେଣ୍ଟକୁ 90% ପର୍ଯ୍ୟନ୍ତ ବୃଦ୍ଧି କରିବାର ଧମକ ଦେଇଛି। ଆଇଏଇଏ ରିପୋର୍ଟ ଅନୁସାରେ ଇରାନ ପାଖରେ 400 କିଲୋଗ୍ରାମରୁ ଅଧିକ 60% ଏନରିଚ୍ଡ ୟୁରାନିୟମ ରହିଛି, ଯାହା ଅଧିକ ଏନରିଚମେଣ୍ଟ ଦ୍ୱାରା 9ଟି ନ୍ୟୁକ୍ଲିୟର ଅସ୍ତ୍ର ତିଆରି କରିପାରେ। ଇରାନର ନ୍ୟୁକ୍ଲିୟର ଏନରିଚମେଣ୍ଟ ଏବଂ ଖୋରାମଶାହର 5 ମିସାଇଲ ବିଷୟରେ ରିପୋର୍ଟ ବିଶ୍ୱସ୍ତରୀୟ ଉତ୍ତେଜନାକୁ ଆହୁରି ବଢ଼ାଇଛି। ଏହା ସହିତ ଟ୍ରମ୍ପଙ୍କ କଡ଼ା ମନ୍ତବ୍ୟ ଏବଂ ଇରାନର ପ୍ରତିକ୍ରିୟା ପୁଣି ଥରେ ଏକ ବଡ଼ ଯୁଦ୍ଧର ଆଶଙ୍କା ସୃଷ୍ଟି କରିଛି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।